ଦେଖନ୍ତୁ, ଆମ ପଞ୍ଚାୟତ ଗୋଟିଏ ବିଜୁ ଜନତା ଦଳର ଗୋଟିଏ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଭବିଷ୍ୟତରେ ଆମେ ମଧ୍ୟ ଏଥରକ ଚେଷ୍ଟା କରୁଛୁ ଯେମିତି ସେ ଆମର ଯେଉଁ ପୂର୍ବ ରେକର୍ଡ ଥିଲା, ସେ ରେକର୍ଡକୁ ଭାଙ୍ଗିବା ପାଇଁ ଏବଂ ଅଧିକରୁ ଅଧିକ ଆମେ 1000ରୁ ଅଧିକ କେମିତି ଲିଡ୍ ହେବ ଆମ ପଞ୍ଚାୟତ, ସେଥିପାଇଁ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଶେଷ କରି ଆମର ମହିଳା ୱିଙ୍ଗସ୍, ଆପଣମାନେ ଆଜି ଦେଖିଥିବେ ମହିଳାମାନଙ୍କର ଉପସ୍ଥିତି ଏଠି। ତେଣୁ ଏ ସବୁକୁ ନଜରରେ ରଖିଲେ ମୁଁ ଅନୁଭବ କରୁଛି ଯେ ଏଥର ପୁଣି ଥରେ ଆମର ଅଙ୍କିତ ପ୍ରତାପ ଜେନା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି କୁରୁଜଙ୍ଗା ପଞ୍ଚାୟତରୁ ରେକର୍ଡ ସଂଖ୍ୟକ ଭୋଟ ନିଶ୍ଚୟ ପାଇବେ।
ହଁ, ଏ ପଞ୍ଚାୟତ କୁରୁଜଙ୍ଗା ପଞ୍ଚାୟତ ବହୁ ଅତୀତରୁ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ରହିଆସିଛି। ଯେତେବେଳେ ଅବିଭକ୍ତ ଗୋପାଳପୁର ପଞ୍ଚାୟତ ବି ଥିଲା, କୁରୁଜଙ୍ଗା ତା ଦେହର ଏକ ଅଂଶ ସ୍ୱରୂପ ବହୁ ଅଧିକ ମାତ୍ରାରେ ଭୋଟ ବ୍ୟବଧାନରେ ଶରତ ବାବୁଙ୍କୁ ଏବଂ ବିକ୍ରମ ବାବୁଙ୍କୁ, ପରବର୍ତ୍ତୀ ସମୟରେ 2009 ମସିହା ଠାରୁ ପ୍ରତାପ ବାବୁଙ୍କୁ ବହୁ ସଂଖ୍ୟାରେ ଜିତେଇକି ଆସୁଥିଲା। ତେବେ ଏ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ ହେଇକି ଥିଲା, ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳକୁ ଲାଗିକି ଏଇଟା ଏକ ବର୍ଡର ପଞ୍ଚାୟତ। ତେଣୁ ଏଠି ବହୁ ସମସ୍ୟା ଥିଲା ଏବଂ ସମସ୍ୟାର ଯଥେଷ୍ଟ ପରିବର୍ତ୍ତନ ହେଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ। ଏବଂ ଏଠିକାର ଯିଏ ମୁରବୀ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯିଏ ସରପଞ୍ଚ ଅଛନ୍ତି, ଅତୀତରେ ସରପଞ୍ଚ ଥିଲେ, ବର୍ତ୍ତମାନ ବି ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ତାଙ୍କର ବହୁ ପ୍ରଚେଷ୍ଟା, ବହୁ ଉଦ୍ୟମ, ଯାହା ଫଳରେ କି ପଞ୍ଚାୟତ ଆଜି ଦୁର୍ଗମରୁ ସୁଗମ ଅବସ୍ଥାକୁ ପହଞ୍ଚିଛି ଏବଂ ବ୍ଲକ ସହିତ ଗୋଟେ ଲକ୍ଷ୍ମୀ ବସକୁ ଯୋଜନାଭୁକ୍ତ ଭାବରେ ତାକୁ ସଂଯୋଗୀକରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ ଏବଂ ନିଜର ଉଦ୍ୟମ ଥିଲା କମଳାକାନ୍ତ ଦାସ ସରପଞ୍ଚଙ୍କର। ଆଉ ଏଇ ପଞ୍ଚାୟତ ସେ ଯାହା କହୁଥିଲେ ଏବଂ ମାନ୍ୟବର ବିଧାୟକ ଆଜି ଯେଉଁଭଳି ଭାବରେ ତାଙ୍କର ଇଙ୍ଗିତ ଦେଇଗଲେ, ସୂଚନା ଦେଇଗଲେ 1500 ଭୋଟରୁ ଅଧିକ ଭୋଟରେ ବ୍ୟବଧାନ କରିବା ପାଇଁ, ତଥାପି 1500 ଭୋଟ ନହେଲେ ମଧ୍ୟ 1000ରୁ ନିଶ୍ଚିତ ଅଧିକ ଭୋଟ ବ୍ୟବଧାନ ନିଶ୍ଚିତ ହବ ଆଶା କରାଯାଉଛି, ଆଜିର ଯୋଉ ମାହୋଲ ହେଇଥିଲା କର୍ମୀ ସମାବେଶ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।